ଆର୍ କେନ୍ସି ନ୍ୟାୟିକ ସମସ୍ୟା ଲାଗି କୁଦା ନର୍ଦ୍ଦା କରବାକେ ନାଇଁପଡେ। ଥୁଆମୁଲ ରାମପୁର ବ୍ଲକ୍‌ନେ ଉଦଘାଟିତ୍ ହେଲା ଜେଏମଏଫସି କୋର୍ଟ। ବ୍ଲକ୍ ମୁଖ୍ୟାଳୟଠାନେ ଥିବା ରାଜବାଟୀ ଭିତରେ ଏହି କୋର୍ଟର ଉଦ୍ଘାଟନ କରାଯାଇଛେ। ଅକ୍ଷୟ ତୃତୀୟା ଦିନ ଉଦଘାଟିତ ହେଇଛେ ଜେଏମଏଫସି କୋର୍ଟ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡ ଏସ୍. ମୁରଲିଧର ଆର୍ ଜିଲ୍ଲା ଦୌରା ଜଜ୍ ଦୀପ୍ତିରଞ୍ଜନ କାନୁନଗୋ ଭର୍ଚୁଆଲ ମାଧ୍ୟମନେ ଯୋଗ ଦେଇକରି ଇତାର ଶୁଭାରମ୍ଭ କରିଥିଲେ। ଭବାନୀପାଟଣା ବାର୍ ଆସୋସିଏସନର ଆଇନଜୀବୀମାନେ ଭିଲ୍ ଉଦ୍ଘାଟନୀ ଉତ୍ସବନେ ଯୋଗ ଦେଇଥିଲେ। କୋର୍ଟର ନିଜସ୍ୱ କୋଠା ଇହାଦେ ତିଆର ନାଇଁ ହେଇଥିବାରନୁ ଅସ୍ଥାୟୀ ଭାବେ ରାଜବାଟୀ ଭିତରେ କାମ ଇହାଦେ ଚାଲବା। ଆଘୋ ଇଠାନର ଲୋକେ କେନ୍ସି ଭିଲ୍ କୋର୍ଟ କଚେରୀ କାମ ଲାଗି 100ନୁ 130 କିଲୋମିଟର ବାଟ ଭବାନୀପାଟଣା ଯିବାକେ ପଡୁଥିଲା, ଯେନ୍ଥିର୍ ଲାଗି ବନେ ହଇରାଣ ହେଉଥିଲେ ଇମାନେ। ହେଲେ ଇହାଦେ ନିଜର ବ୍ଲକ ମୁଖ୍ୟାଳୟନେ କୋର୍ଟ ସ୍ଥାପନ କରାଯିବାର ଦ୍ୱାରା ଇମାନେ ଉପକୃତ ହେଇପାରବେ। କେତନି ଦିନୁ ଇଠାନ ଲୋକଙ୍କର ଇଟା ଦାବି ରହିଥିବାର ବେଲକେ ଇହାଦେ ଇ ଦାବି ପୁରା ହେଇଥିବାରନୁ କେତନି ଉସତ ଅଛନ୍ ଇଠାନର ଲୁକେ।